ଆଜ୍ଞା, ଆମେ ସବୁ ଭୋଟ ପାଇଁ ସେତେବେଳେ ବ୍ୟସ୍ତ ଥିଲୁ, ଆପଣମାନେ ଟିକେ ଫଟୋ ଉଠାଉ, ଆପଣ
ତାଙ୍କ ନାଁ ଆମେ କେମିତି ଜାଣିବୁ?
ଆପଣମାନେ ଫଟୋ ଉଠାଉଥିଲେ ଆଉ ସେଇଟା ଇଏ ଭାଇରାଲ ହେଲା। ଆଉ ଯୋଉ ଶୁଣନ୍ତୁ, ସେଇଟା ଭାଇରାଲ ହେଲା। ସିଏ ଯୋଉ ଶୁଣନ୍ତୁ, ସିଏ ଯୋଉ ବିଧାୟକମାନଙ୍କୁ ନେଇକି ରଖିଲେ, ସେ ବିଧାୟକମାନେ ଯୋଉ ଆମ ବିଧାୟକମାନଙ୍କ ସହିତ ଗଣ୍ଡଗୋଳ କଲେ, ସେମାନେ ଯେଉଁଭଳି ଭାବରେ ଅପମାନିତ, ଅପଦସ୍ଥ କଲେ, ବିଧାୟକମାନେ ଏକାଠି ହେଇକି ଆମ ବିଧାୟକକୁ ଟାଣି ଟାଣି ଘୋଷାରି ଘୋଷାରିକି ନେଲେ, ସେଟାକୁ ଆପଣ ରେକର୍ଡିଂ କରିପାରିଲେନି। ନାଇଁ, ଅଣ ବିଧାୟକମାନେ ତ ଯାହା କଲେ କଲେ, କିନ୍ତୁ ବିଧାୟକମାନେ ଗୁଣ୍ଡାଗିରି ଦାଦାଗିରି କରିବାର ଇତିହାସରେ ହେଉଛି ପ୍ରଥମ ଦିନ। ଇତିହାସ ଏକ କଳା ଦିବସ କାଲି ପାଳିବା କଥା ଯେ ଯେଉଁଭଳି ଭାବରେ ବିଧାୟକମାନେ ବିଧାନସଭାରେ ଗୁଣ୍ଡାଗିରି କରି ବିଧାୟକକୁ ଜବରଦସ୍ତ ଟାଣିକି ନେଉଛନ୍ତି, ଆସ ଭୋଟ ଦେବ। ସେ କ'ଣ ହେଇକି ଅଛନ୍ତି କି ଆଉ? ଏ କେତେ ରାଜ୍ୟସଭା ଏମ୍ପି ଆସୁଛନ୍ତି ଯାଉଛନ୍ତି, ସେଇଭଳିଆ ଜଣେ ରାଜ୍ୟସଭା ଏମ୍ପି। ଏ ଶୁଣନ୍ତୁ, ବିଜୁ ଜନତା ଦଳ ପାଖରେ ବିଜୁ ଜନତା ଦଳ ତାଙ୍କୁ 24 ମସିହାରେ ଶାରଦା ନାୟକ ଠାକୁର ସେ ହାରିଲେ। ସେ ଖତରେ ବେଳେବେଳେ ଗଛ ଉଠନ୍ତିନି, ଉଠେନି କି ବେଳେବେଳେ ଫେର ସେ ଖତ ପକେଇଲେ ଆଉ କିଛି ଖତ। ଶୁଣନ୍ତୁ, ଆପଣଙ୍କ ଭାଷା ମୁଁ କହୁଛି, ଖତ ଗଦାରେ ବିଭିନ୍ନ ପ୍ରକାର ଗଛ ଉଠେ, ପୁଣି ଯେତେବେଳେ ତାପରେ ଆଉ କିଛି ଖତ ପଡ଼ିଯାଏ ସେ ଗଛ ଫେର ମରିଯାଏ। ସେଇଭଳି ଭାବରେ ଖତ ଗଦାରେ କେତେବେଳେ ଗଛ ଉଠିବ, ଫେର ସେ ଗଛ ନଷ୍ଟ ହେଇଯିବ। ବିଜୁ ଜନତା ଦଳ ବହୁତ ଏମ୍ପି ସୃଷ୍ଟି କରିଛି, ବହୁତ ଏମ୍ପି, ବହୁତ ଲୋକଙ୍କୁ ରାଜ୍ୟସଭାକୁ ପଠାଇଛି। କେତେ ବିଶ୍ୱାସଘାତକ ଯାଇଛନ୍ତି, କେତେ ବିଶ୍ୱାସଘାତକ ଦଳ ଭିତରେ ଅଛନ୍ତି, ତାଙ୍କୁ ତୁରନ୍ତ ଆକ୍ସନ ନିଆଯିବ ଯେଉଁମାନେ ବିଶ୍ୱାସଘାତକ କରି ଯାଇଛନ୍ତି। ଆପଣମାନେ ଆପଣଙ୍କ ଭାଷାରେ ଆପଣଙ୍କ ପ୍ରଶ୍ନର ମୁଁ ଉତ୍ତର ଦେଉଛି। ବିଜୁ ଜନତା ଦଳ ସହିତ, ବିଜୁ ବାବୁଙ୍କ ସହିତ ଯିଏ ବେଇମାନି କରିଥିଲେ ସିଏ ଆଜି ରାଜନୀତିରେ ନାହାନ୍ତି। ଯିଏ ନବୀନଙ୍କ ସହିତ ବେଇମାନି କରିଛନ୍ତି ସେ କିଛି ନାହାନ୍ତି, କିଛି ଅଛନ୍ତି, ଖୁବ୍ ଶୀଘ୍ର ଖତ ହେଇଯିବେ। ଏ ଲଢ଼େଇ ଏଇଥିପାଇଁ ହେଲା, ଆମର ଯେ ଜଣେ ବିଧାୟକ ନବ ମଲ୍ଲିକ, ତାଙ୍କୁ ସେ ଜବରଦସ୍ତ ଟାଣିକି ନେଉଥିଲେ, ତତେ ଟଙ୍କା ଦେଇଛୁ, ତୁ କାହିଁକି ସେ ବିଜେଡ଼ି କ୍ୟାମ୍ପକୁ ଯାଉଛୁ, ଆମକୁ ଭୋଟ ଦେ କହିକି ତାକୁ ଟାଣିକି ନେଉଥିଲେ। ଆମ ବିଧାୟକ ମାନେ କହିଲେ, ଆମ ଦଳର ବିଧାୟକ, ତୁ କାହିଁକି ଟାଣିକି ନେଉଛୁ? ଏଇଥିପାଇଁ ଲଢ଼େଇ ନା ବାଡ଼ିଆ ପିଟା ସେମାନେ କଲେ।
ଟାଣୁଥିଲା।
ସେମାନେ କାହିଁକି ଟାଣିକି ନେଲେ ତାଙ୍କୁ ପଚାରୁନାହାନ୍ତି।
ଆପଣ ସେ ଭିଜୁଆଲ ଦେଖନ୍ତୁ।
ନା, ବିଧାନସଭାରେ ଆମେ ବିଧାନସଭାର ସିକ୍ୟୁରିଟି ଅବସ୍ଥା ଠିକ ଅଛି, ବିଧାନସଭାରେ ଆମେ ସୁରକ୍ଷିତ ଅଛୁ।
ଭିଜୁଆଲ ଭଲ କରି ଦେଖନ୍ତୁ ଭିଜୁଆଲ।
ଆପଣ ଶୁଣନ୍ତୁ, ଆପଣ ଟିକେ ପଚାରୁନାହାନ୍ତି, ଆପଣ ଟିକେ ପଚାରୁନାହାନ୍ତି, ସେ ତ ତାଙ୍କ ଦଳର ବିଧାୟକ, ତମେ କାହିଁକି ଟାଣିକି ଘୋଷାରିକି ନେଉଛ? ଆପଣ ଏକଥା ପଚାରୁନାହାନ୍ତି ନା, ଏକଥା ପଚାରୁନାହାନ୍ତି କାହିଁକି? ମୋର ଆପଣଙ୍କ ପ୍ରଶ୍ନ, ଆପଣ ପ୍ରଥମେ କାହିଁକି ତାଙ୍କୁ ପଚାରୁନାହାନ୍ତି, ସେ ତ ତାଙ୍କ ଦଳର ବିଧାୟକ, ତମେ କେତେ ଯାଇକି କିଣିକି ନେଇଛ, ଟାଣିକି ନେଉଛ? କେତେ ଦେଇଛନ୍ତି ସେଇଟା ଆମେ ଚାହୁଁଛୁ, କେତେ ଦେଇଛନ୍ତି ଟିକେ ଆପଣ ମାଧ୍ୟମରେ ପଚାର। ହଉ, ଆମେ ବା ଖୋଜୁଛୁ ପାଉନୁ, ଆମେ ଖୋଜୁଛୁ ପାଉନୁ। ଯିଏ ଟଙ୍କା ନେଇଛି, ଯିଏ ଚୋରି କରିଛି, ପୋଲିସ ହିସାବରେ ଜଗିବ। ପୋଲିସ ଜଗିଲେ ବି କିଛି ଲୋକ ଚୋରି କରୁଛନ୍ତି। ଯିଏ ଚୋରି କରୁଛି ତାକୁ ଆମେ ଗୋଡ଼େଇକି ଧରିବାକୁ ଚେଷ୍ଟା କରୁଛୁ, ଆମେ ଚେଷ୍ଟା ଜାରି ରଖିଛୁ। ଆପଣ କିଛି ଫାଉଣ୍ଡେସନ କିଛି ନାହିଁ, ମିଛ କଥା ବାହାରୁଛି।